ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଶ୍ରୀମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଆମେ ରାଇରଙ୍ଗପୁରରେ ଆଜି ଦୀପ ପ୍ରଜ୍ୱଳନ କରିଛେ ଯେ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଆଜି ସାରା ଓଡ଼ିଶାରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆଜି ଯେ ବର୍ତ୍ତମାନର ସରକାର ସେ ଯେଭଳି ଭାବରେ ଖନନ କାର୍ଯ୍ୟକୁ ବିନା ଅନୁମତିରେ କରିଚାଲିଛନ୍ତି, ସେଗୁଡ଼ିକ ଆମର 4.5 କୋଟି ପ୍ରଜାମାନଙ୍କର ସ୍ୱାର୍ଥର ସାଧିତ ହୋଇପାରୁନାହିଁ। କାହିଁକି ପ୍ରଥମ ଆମର ଦରକାର ଏଇ ଜଗନ୍ନାଥ ମନ୍ଦିର ସୁରକ୍ଷା, ଏବଂ ଜଗନ୍ନାଥ ସୁରକ୍ଷା ନାଁରେ ଆମର ବିଭିନ୍ନ ପ୍ରକାର ଯେ ଆଦର୍ଶର କଥା କହି ବିଭିନ୍ନ ପ୍ରକାର ଭଣ୍ଡାମି କରିକି ଯେଭଳି ପ୍ରକାର ଯେଉଁ ଖନନ କାର୍ଯ୍ୟ କରିଛନ୍ତି ଏବଂ ସେଟା ବାସ୍ତବ ଭାବରେ ସେମାନେ ଅନୁମତି ମଧ୍ୟ ଆଣିନାହିଁ ଯେ ଭାରତ ସରକାରଙ୍କ ଠାରୁ ବିନା ଅନୁମତିରେ ସେମାନେ କାର୍ଯ୍ୟ କରିଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ। ତେଣୁ ଜଗନ୍ନାଥ ସଂସ୍କୃତିକୁ ଯଦି ବାସ୍ତବ ଭାବରେ ଯଦି ସେମାନେ ଭଲ ପାଆନ୍ତି, ତାହେଲେ ଜଗନ୍ନାଥ ସଂସ୍କୃତିରେ ହେଲେ ଆମର ଆଗ ଦରକାର ଯେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବା ଏବଂ ମନ୍ଦିର କେମିତି ସୁରକ୍ଷା ପାଇପାରିବ। ଏବଂ ଏଥିପାଇଁ ଆମେ ସଜାଗ କରିଦେଉଛେ, ନହେଲେ ଆଗାମୀ ଦିନରେ ଏହାର ଭୟାବହ ପରିସ୍ଥିତି ସାରା ଓଡ଼ିଶାରେ ଦେଖାଯିବ। ତ ପ୍ରଥମ ଆମର ଆବଶ୍ୟକତା ରହିଛି କେମିତି ଭାବରେ ସେ ଜଗନ୍ନାଥ ମନ୍ଦିର ସୁରକ୍ଷା ହୋଇପାରିବ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ନିବେଦନ କରୁଛେ ଏବଂ ଜନଜାଗରଣ କରୁଛେ। ଏବଂ ଏହାପରେ ମଧ୍ୟ ଆଗାମୀ 10 ତାରିଖ ଦିନ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସରେ ମଧ୍ୟ ଏକ ଧାରଣା କାର୍ଯ୍ୟକ୍ରମ କରାଯିବ ଏବଂ ସେଥିରେ ମଧ୍ୟ ପ୍ରବଳ ପ୍ରବଳ ଭାବରେ ଯେ ଜନସମାଗମ ହେବ ଏଥିରେ ସନ୍ଦେହ ନାହିଁ। ତେଣୁ ଆମେମାନେ ସେଇଭଳି ଭାବରେ ଏ ସଂଗ୍ରାମ ଜାରି ରଖିବୁ।
ମୁଁ ଲଳିତ ମହାନ୍ତ, ଉତ୍କଳ ବିକାଶ ପରିଷଦର ସଭାପତି। ଆଜି ଏଠାରେ ଜଗନ୍ନାଥ ମନ୍ଦିର ପରିସରରେ ରାଇରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା କମିଟିର ଏକ ସଭା ହୋଇଥିଲା, ଯାହାକି ହିନ୍ଦୁ ଜାଗରଣ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମ ଦେଶ ନାସ୍ତେ ମହିତଳେ। ଆମ ବିଶ୍ୱାସର, ହୃଦୟର, ଆସ୍ଥାର, ସଂସ୍କୃତିରେ ଦେବତା ହେଲେ ଶ୍ରୀ ଜଗନ୍ନାଥ। ଆମ ଚାରିଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ହେଲା ଅନ୍ୟତମ ଶ୍ରେଷ୍ଠ, ଅନନ୍ୟ, ଅନବଦ୍ୟ, ବିଶ୍ୱବାସୀଙ୍କର ଆସ୍ଥାର ପରିଚୟ ଏବଂ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ, ହୃଦୟର ଉଦ୍ବେଳନ ସେ ଶ୍ରୀ ଜଗନ୍ନାଥ। ଉତ୍କଳେ ନାହିଁ ବିଶେଷ ନେତାର ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ତାଙ୍କର ସେଇ ଶ୍ରୀମନ୍ଦିର ପ୍ରତି ଆଜି ଯେଭଳି ଭାବରେ ବିପଦ ଦେଖାଯାଇଛି ଏବଂ ତାର ଚାରିପାର୍ଶ୍ୱରେ ଯେଉଁ ଖନନ ଚାଲିଛି ଏବଂ ଏ ଯେଉଁ ଖନନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧି ବ୍ୟବସ୍ଥାରେ ହେଉଥିଲେ ମଧ୍ୟ ଆଜି ଆଘାତ ପହଞ୍ଚାଇଛନ୍ତି କୋଟି କୋଟି ଓଡ଼ିଆଙ୍କୁ। ଏ ଆଘାତ ଦାରୁଣ ଆଘାତ, ଏ ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ। ଯେଭଳି ଭାବରେ ଆଜି ଓଡ଼ିଆଙ୍କ ପ୍ରତି ଆଘାତ ପହଞ୍ଚିଛନ୍ତି, ଏ ସମ୍ବେଦନଶୀଳତାକୁ କିଭଳି ଭାବରେ ସମଗ୍ର ଓଡ଼ିଶାରେ ଆଜି ସୁଦୂର ପ୍ରସାର କରିବା ପାଇଁ ଆମ ଜଗନ୍ନାଥ ସଂସ୍କୃତି ପ୍ରତି, ଯେଉଁ ଶ୍ରୀମନ୍ଦିର ପ୍ରତି ଆଜି ଯେଉଁ କୁଠାରାଘାତ ହେଇଛି, କଳାପାହାଡ଼ ସେଦିନ ଆକ୍ରମଣ ଯେଭଳି ଭାବରେ କରିଥିଲେ, ଠିକ୍ ସେହିଭଳି ଭାବରେ ଆଜି ଆମ ଐତିହ୍ୟକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଯାହାକୁ ନେଇ ଆଜି ଓଡ଼ିଆ ଗର୍ବ କରେ ସମଗ୍ର ବିଶ୍ୱରେ, ସେଇ ଓଡ଼ିଆଙ୍କର ଆଜି କୁଠାରାଘାତ କରାଯାଇଛି। ତାଙ୍କ ମନରେ, ପ୍ରାଣରେ, ହୃଦୟରେ ଯେଉଁ ଜୀବନ, ଯେଉଁ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ବିଲୀନ ହୋଇଯାଇଛନ୍ତି, ଏଇଠାରେ ଆସିଛନ୍ତି ଶଙ୍କରାଚାର୍ଯ୍ୟ, ନାନକ, ସମସ୍ତେ ଆସିଛନ୍ତି ଗଣପତି ଭଟ୍ଟ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମହଂ। ଏଇଠି ତାଙ୍କୁ କୃଷ୍ଣ ରୂପରେ, ରାମ ରୂପରେ ସମସ୍ତେ ପାଇଛନ୍ତି। ସେଇ ଆମର ଆରାଧ୍ୟ ଦେବତା, ଚିରବନ୍ଦନୀୟ, ପ୍ରାତଃ ସ୍ମରଣୀୟ ଠାକୁର, ଆମ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତଙ୍କର ସେ ଅନନ୍ୟ ଅନବଦ୍ୟ ଆମ ସମସ୍ତଙ୍କ ପାଇଁ। ଏବଂ ତାଙ୍କ ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ଆଜି ଯେଉଁ ଖନନ ଚାଲିଛି ଏବଂ ତାହା ଆଜି ବିପଦ ସୃଷ୍ଟି କରିଛି ମନ୍ଦିର ପ୍ରତି। ତେଣୁ ମନ୍ଦିର ପ୍ରତି ବିପଦ ମାନେ ଓଡ଼ିଆ ଜାତି ପ୍ରତି ଆଜି ବିପଦ ଦେଖାଦେଇଛି।
ତେଣୁ ଏଭଳି ଏକ ବିପଦରୁ, ଏ ସଙ୍କଟରୁ କିଭଳି ଭାବରେ ଶ୍ରୀମନ୍ଦିରକୁ ଆଜି ତାର ସେଇ ପୂର୍ବ ଗୌରବ, ଐତିହ୍ୟ, ସେହି ମହିମା ମଣ୍ଡିତ ଏବଂ ବିଶ୍ୱବନ୍ଦିତ ପରମ୍ପରାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଆଜି ଏଠାରେ। ଏବଂ ଆଗାମୀ ଦିନରେ, ଆଗାମୀ 10 ତାରିଖ ଦିନ ଆମ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଗଣଧାରଣାରେ ବସିବୁ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିବୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଇଏ ଆମ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ଧନ୍ୟବାଦ।
ମୁଁ ସଞ୍ଜୟ ମହାନ୍ତ, ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ଅଛି। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏକ ଜନସଚେତନତା କାର୍ଯ୍ୟକ୍ରମ କରିଥିଲୁ। ମାତା ଭଗିନୀ ସମସ୍ତେ ଆସି ଏଠି ଦୀପ ପ୍ରଜ୍ୱଳନ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ରାଇରଙ୍ଗପୁରଠାରେ। ତାପରେ ଏକ ସଭାର ଆୟୋଜନ କରାଯାଇଥିଲା। ବାସ୍ତବରେ ଆଜି ଶ୍ରୀମନ୍ଦିର ପ୍ରତି ଯେଉଁ ପ୍ରକାର ବିପଦ ମାଡ଼ି ଆସୁଛି, ତା ପାଇଁ ଦାୟୀ କିଏ? ପ୍ରଥମରେ ତ ଜନସାଧାରଣ ଏ ଦିଗରେ ବହୁତ କଥା ଜାଣିପାରୁନାହାନ୍ତି। କାଗଜପତ୍ରରେ ସବୁ କାମ ହେଇଯାଉଛି, କିଛି ଆଇନ ନିଜେ ତିଆରି କରୁଛନ୍ତି ଏବଂ ନିଜେ ହିଁ ତାକୁ ଭାଙ୍ଗୁଛନ୍ତି। ଏହି ପ୍ରକାରର ଯେଉଁ ବିଷୟ ରହିଛି, ଆମର କିଛି କରପତ୍ରକ ଅଛି। କରପତ୍ରକ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଏ କରପତ୍ରକ ପହଞ୍ଚାଇବାର ଆମର ଯୋଜନା ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ଗଣଧାରଣା, ତା ସହିତ ମେମୋରାଣ୍ଡମ୍ ଆଉ ଜନସଚେତନତାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବାସ୍ତବିକ ସ୍ଥିତି କ'ଣ, ବାସ୍ତବିକ ପରିସ୍ଥିତି କ'ଣ, ଶ୍ରୀମନ୍ଦିର ଆଜି ଯେଉଁ ପ୍ରକାର ପାର୍ଶ୍ୱ ଖନନ ଚାଲିଛି, ସେ ପାର୍ଶ୍ୱ ଖନନ ଦ୍ୱାରା ଶ୍ରୀମନ୍ଦିର ପ୍ରତି ଯେତିକି ବିପଦ ଆସୁଛି, ସେ ବିପଦରୁ ଆମେ ଶ୍ରୀମନ୍ଦିରକୁ ବଞ୍ଚେଇବା ଇଏ କେବଳ ଜନଜାଗରଣ ମାଧ୍ୟମରେ ହେଇପାରିବ। ତେଣୁ ସେ କାର୍ଯ୍ୟକୁ ଆମେ ସମସ୍ତେ ଦୃଢ଼ତାର ସହିତ କରିଚାଲିଛୁ।
ମୁଁ ଶ୍ରୀ ସତୀକାନ୍ତ କର, ଶ୍ରୀ ଜଗନ୍ନାଥ ଚେତନା ସେବା ସଂଘ ରାଇରଙ୍ଗପୁରର ସମ୍ପାଦକ। ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ମନ୍ଦିର ସୁରକ୍ଷା ନିମିତ୍ତ ଏକ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଆମେ ବିଭିନ୍ନ ବିଷୟ ଆଲୋଚନା କଲୁ, ଯେମିତି ମନ୍ଦିରର ସୁରକ୍ଷା ହେଉ ଏବଂ କୌଣସି ପ୍ରକାର ତାର ବିପଦ ନ ରହୁ। କାରଣ ସେଇଥିପାଇଁ ଆମେ ସବୁ ଆଲୋଚନା କଲୁ। ଯଦି ମନ୍ଦିରର ସୁରକ୍ଷା ନ ରହେ, ତାହେଲେ ଏ ଜାତି ନିଶ୍ଚିତ ଆମକୁ ଘୃଣା କରିବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଯେଉଁ ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଚାଲିଛି, ତାହା ଆଇନ ବିରୁଦ୍ଧ ରୂପେ ଚାଲିଛି ବୋଲି ସମସ୍ତେ କହୁଛନ୍ତି। ମିଡ଼ିଆମାନେ ମଧ୍ୟ କହୁଛନ୍ତି ଯେ ଏଆଇସିର କୌଣସି ଅନୁମତି ସେଠି ନିଆଯାଇ ନାହିଁ। ତେଣୁ ଏଭଳି ଅନୀତିକର କାମ ଯଦି ହୁଏ, ନିଶ୍ଚୟ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ସେ ବିପଦରୁ କିଭଳି ଭାବରେ ଶ୍ରୀମନ୍ଦିରକୁ ରକ୍ଷା କରାଯିବ ଏବଂ ଆମର ଉତ୍ତରଦାୟଦମାନଙ୍କର ପାଇଁ ଏ ସମ୍ପତ୍ତି ସୁରକ୍ଷିତ ହୋଇ ରହିବ, ତା ପାଇଁ ଆମେ ସମସ୍ତଙ୍କୁ ଜାଗରିତ କରିବା ଏବଂ ଯେତେ ଅନୀତି କାମ ହେଉଛି, ନିୟମ ବିରୁଦ୍ଧ କାମ ହେଉଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ସରକାର ଯେତେ ଉନ୍ନତିମୂଳକ କାମ ଯୋଜନା କରୁଛନ୍ତି କରନ୍ତୁ, କିନ୍ତୁ ମନ୍ଦିରକୁ ସୁରକ୍ଷା ଦେଇ କଲେ ତାର ଆପତ୍ତି କେହି କିଛି କରିବେ ନାହିଁ ଏବଂ ସମସ୍ତେ ସରକାରଙ୍କୁ ସ୍ୱାଗତ କରିବେ, ଯଦି ସେ ଠିକ୍ ବାଟରେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରି ମନ୍ଦିରକୁ ସୁରକ୍ଷା ଦେଇ ଯଦି କାମ କରନ୍ତି, ତାହେଲେ ଆମର ସମସ୍ତଙ୍କର ମଙ୍ଗଳ ହେବ। ଏହା ହିଁ କହି ମୁଁ ମୋର।